ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଘୁମୁସର ଜିଲ୍ଲା ସୋରଡ଼ା ପକ୍ଷରୁ ରବିବାର ଡିସେମ୍ବର 7 ତାରିଖ 2025 ଦିନ ଶୌର୍ଯ୍ୟ ଦିବସ ମହା ଆଡମ୍ବର ସହକାରେ ପାଳିତ ହୋଇଛି। ଏ ଉପଲକ୍ଷେ ସୋରଡ଼ାସ୍ଥିତ ଶନୀଶ୍ୱର ମନ୍ଦିର ପ୍ରାଙ୍ଗଣରୁ ପୂଜାର୍ଚ୍ଚନା ପରେ ଶତାଧିକ ବଜରଙ୍ଗ ଦଳ କର୍ମୀଙ୍କ ପକ୍ଷରୁ ଏକ ବାଇକ୍ ରାଲି ସୋରଡ଼ା ସହର ପରିକ୍ରମା କରିଥିଲେ। ଏହି ବାଇକ୍ ରାଲି ଶୋଭାଯାତ୍ରା ଶନୀଶ୍ୱର ମନ୍ଦିର ନିକଟରୁ ବାହାରି ଜରଉ ଛକ ନିକଟରେ ଥିବା ବିଶାଳ ହନୁମାନ ମୂର୍ତ୍ତି ପାଖରେ ପରିକ୍ରମା ଶେଷ ହୋଇଥିଲା। ଏହି ବିଶାଳ ବାଇକ୍ ରାଲିରେ ଶହ ଶହ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ପ୍ରମୁଖ କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇ ସହର ପରିକ୍ରମା କରି ଶୌର୍ଯ୍ୟ ଦିବସ ପାଳନ ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସୂଚନାଯୋଗ୍ୟ ଯେ 1992 ମସିହା ଡିସେମ୍ବର ମାସ 6 ତାରିଖରେ ହଜାର ହଜାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଏକତ୍ରିତ ହୋଇ ଅଯୋଧ୍ୟାର ଐତିହାସିକ ଶ୍ରୀରାମ ଜନ୍ମଭୂମି ଉଦ୍ଧାର ଲାଗି ଆନ୍ଦୋଳନ କରିଥିଲେ। 500 ବର୍ଷ ଧରି ବାବରି ମସଜିଦ୍ ଢାଞ୍ଚା ଆପେ ଆପେ ଲୋକଙ୍କ ଭିଡ଼ରେ ଧରାଶାୟୀ ହୋଇଥିଲା, ଯାହା ଶ୍ରୀରାମ ମନ୍ଦିର ନିର୍ମାଣ କରିବା ପାଇଁ ବାଟ ଫିଟାଇଥିଲା। ଏ ବିଜୟ, ଏହି ବୀରତ୍ୱ, ଏହି ପୁନର୍ଜାଗରଣକୁ ମନେ ପକାଇ ସେହି ଦିନକୁ ଶୌର୍ଯ୍ୟ ଦିବସ ଭାବେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପାଳନ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଘୁମୁସର ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ ଶ୍ରୀଯୁକ୍ତ ସୁଧୀର କୁମାର ପ୍ରଧାନ ଓ ଘୁମୁସର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ଶ୍ରୀଯୁକ୍ତ ବଟକୃଷ୍ଣ ପଣ୍ଡା ଓ ସ୍ଥାନୀୟ କାର୍ଯ୍ୟକର୍ତ୍ତାଗଣ ଯୋଗଦାନ କରିଥିଲେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।